ହ୍ୟାଲୋ ସାଙ୍ଗମାନେ, ନମସ୍କାର। ପୁଣି ଆପଣମାନଙ୍କ ସୁମି ପୁଣି ଆଜି ଗୋଟେ ନୂଆ ଜିନିଷ ଆଣିବାକୁ ଦେଖିବାକୁ ଆସିଛି। ଗୋଟେ ପୁରା ମାନେ ଖରାର, ମାନେ ଖରା ଯେମିତି ହେଉଛି, ସେଥିପାଇଁ ମୁଁ ଆଜି କରିବି ଦହି ଆଇସ୍କ୍ରିମ୍, ଯେଉଁଟା ଆମେ କିଣିକି ଖାଉଛୁ। ଦହି ଆଇସ୍କ୍ରିମ୍ ଆମର ବହୁତ ପ୍ରିୟ, ସବୁବେଳେ କିଣିକି କହିଲି ମୁଁ ଘରେ ତିଆରି କରିବି ଦହି ଆଇସ୍କ୍ରିମ୍। ମୁଁ ନିଜେ ଖାଇବି, ମୋ ସାଙ୍ଗମାନଙ୍କୁ ବି ଶିଖେଇବି, ସେ ଘରେ ବସିକି ଦହି ଆଇସ୍କ୍ରିମ୍ କରିକି ଖାଇବେ। ଆଜି ଦେଖନ୍ତୁ ସାଙ୍ଗମାନେ, ଆସନ୍ତୁ ମୁଁ କେମିତି ଦହି ଆଇସ୍କ୍ରିମ୍ କରିବି, କ'ଣ କ'ଣ ଆଣିଛି ସବୁ ଦେଖାଉଛି। ଦେଖନ୍ତୁ, ନଡ଼ିଆ କରିକି ରଖିଛି, ପାର୍ଲେଜି ବିସ୍କୁଟ ଆଣିଛି ଗୋଟେ 10 ଟଙ୍କିଆ, ଗୁଜୁରାତି ପକେଇ ବୋଲି 3ଟା ଗୁଜୁରାତି ଆଣିଛି, କପେ ଚିନି ଆଣିଛି, ଆଉ ଦେଖ ଦେଶୀ ଦହି ଆଣିଛି, ପୁରା ଫାଇନ୍, ମାନେ ପୁରା ଏକାରି ପୁରା ଭଲ ଦହି ଯେଉଁଟା କୁହନ୍ତି, କିଣା ଦହି ନୁହଁ, ଆମ ଗାଈ ଦହି, ଗାଈରେ କ୍ଷୀର ଦେଇଥିଲା। ମୁଁ ଦହି ଆଇସ୍କ୍ରିମ୍ କେମିତି କରୁଛି ସାଙ୍ଗମାନେ, ଆସନ୍ତୁ ଦେଖିବେ। ସାଙ୍ଗମାନେ ଦେଖ, ମୁଁ ଦହି ଓଜାଡ଼ିଲି ମୋର କଂସାକୁ। ଦେଖ କି ହଳଦିଆ ହଳଦିଆ ଦହି। ତା ଦେହରେ ଯେଉଁ ପାର୍ଲେଜି ବିସ୍କୁଟ ପକେଇବି ଭେଦିବା ପାଇଁ, 5 ମିନିଟ୍ ଛାଡ଼ିବି ତାକୁ, ସେଠି 5 ମିନିଟ୍ ଭେଦିଯିବ। ଦେଖନ୍ତୁ, ଦହିରେ ପାର୍ଲେଜି ବିସ୍କୁଟ ପକେଇଲି, ଚିନି ଯେତିକି ମିଠା ଆପଣ ଖାଇବେ ସେତିକି ଚିନି ପକେଇବେ। ଚିନି ପକେଇଦେଲି। ଚିନି ପକେଇଦେଲି ସାଙ୍ଗମାନେ। ବିସ୍କୁଟ ମୋର ଭେଦି ଆସିଲାଣି। ବିସ୍କୁଟକୁ ଏମିତି କରିକି ପୁରା ମିଳେଇ ଦେବେ। ସାଙ୍ଗମାନେ, ମୋ ଦହି ଦେଖ, ମୁଁ ଯେଉଁ ବିସ୍କୁଟ ପକେଇଥିଲି ପୁରା ବିସ୍କୁଟ ଦହି ଦେହରେ ମିଶିଗଲା, ଚିନି ବି ମିଶିଗଲା। 5 ମିନିଟ୍ ବିସ୍କୁଟ ମୁଁ ତା ଭେଦିଦେଲି, ପୁରା ବିସ୍କୁଟ ବି ମାନେ ଭେଦି ଯାଇଛି ସାଙ୍ଗମାନେ। ଏବେ ଦେଖ, ଏଇ ଯେଉଁ ଗୁଜୁରାତି ପକେଇଛି, ଗୁଜୁରାତି ପକେଇବି, ତା ଦେହରେ ଟିକେ ବାସ୍ନା ହେବ ଆଇସ୍କ୍ରିମଟା। ଚୋପା ପକେଇବେନି, ତା ମଞ୍ଜି ପକେଇଦେବେ। କ'ଣ ନ ଆସେ ଏଇ ସୁମିକି? ସବୁବେଳେ ସାଙ୍ଗମାନେ ଚେଷ୍ଟା କରିବେ ଘରେ ତିଆରି କରି ଖାଇବାକୁ। ଫ୍ରିଜ୍ ତ ଅଛି ନା, ଘରେ କରି ଖାଆନ୍ତୁ। କାହିଁକି ସେ ବାହାର ଆଇସ୍କ୍ରିମ୍ ଖାଇବେ? ପୋକ ଜୋକ କେଉଁ ପାଣିରେ କ'ଣ କରୁଛନ୍ତି, କେତେ ଦହି ଦେଉଛନ୍ତି କି କ'ଣ ମିଶାଉଛନ୍ତି, ଘରେ ତିଆରି କରି ଖାଆନ୍ତୁ। କ'ଣ ହେଲା, ଟିକେ ନହେଲେ କଷ୍ଟ ହେବ, ଛୁଆ ଖାଇବେ, ତମେ ବି ଘରେ ଖାଇପାରିବ। ଗୋଟେ ଜିନିଷକୁ ବି ଅଧିକା ହେଇପାରିବ। ତମେ 10 ଟଙ୍କାରେ କିଣୁଥିବ ଯେଉଁ ଜିନିଷ, ନିଜକୁ ଅଣ୍ଟୁନି, ତମେ 20 ଟଙ୍କା ଖର୍ଚ୍ଚ କଲେ ଫ୍ୟାମିଲି ଖାଇବେ। ଦେଖନ୍ତୁ ସାଙ୍ଗମାନେ, ମୋର ଆଜିରେ ଗୁଜୁରାତି ପକେଇଦେଲି। ଏଇ ଦେଖନ୍ତୁ, ମୁଁ ନଡ଼ିଆ କୋରିକି ରଖିଥିଲି, ନଡ଼ିଆ କୋରା ତା ଦେହରେ ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ଦହି ଆଇସ୍କ୍ରିମ୍ କେମିତି ମୁଁ କରୁଛି। ସବୁ ଆକୁ ମିଶେଇ ମାଶେଇ ଦେଲି, ନଡ଼ିଆ, ବିସ୍କୁଟ, ଦହି, ଚିନି, ଗୁଜୁରାତି, ଆର ଏତିକି ମୋର ସାମଗ୍ରୀ ଜିନିଷ ରହିଲା। ସାଙ୍ଗମାନେ ଦେଖନ୍ତୁ, ଆଇସ୍କ୍ରିମ୍ ବାଲାଙ୍କର ଆଇସ୍କ୍ରିମ୍ ଷ୍ଟାଣ୍ଡ ଥାଏ, ହେଲେ ଆମର ତ ଆଇସ୍କ୍ରିମ୍ ଦୋକାନ ନୁହଁ, ମୁଁ ତ ଘରେ ହିଁ କରୁଛି ନା, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି। ଏଇ ଗ୍ଲାସ୍ରେ ପୁରେଇକି ଫ୍ରିଜରେ ରଖିବି, ଯେଉଁଟା ମୋର ଆଇସ୍କ୍ରିମ୍ ହେବ। ଏଟା କିନ୍ତୁ ମୁଁ କରିଦେଇଛି। ଦେଖନ୍ତୁ, ଆମର ବାଉଁଶ ଥିଲା, ତାକୁ କାଟି କରିଦେଇଛି, ଆଇସ୍କ୍ରିମ୍ କାଠି କରିଦେଇଛି। ମୁଁ ଏବେ କେମିତି ଆଇସ୍କ୍ରିମ୍ କରିକି ତା ଦେହରେ କେମିତି କ'ଣ କରିକିନା ରଖୁଛି ଦେଖନ୍ତୁ ସାଙ୍ଗମାନେ। ଏଇ ଦେଖ, ମୁଁ 3ଟା ଗ୍ଲାସ୍, ଏଟା ହେଉଛି ମୋ ଭାଇର, ଏଟା ହେଉଛି ମୋର, ଏଟା ହେଉଛି ମୋ ବାପାଙ୍କର। ଆମେ 3 ଜଣ ଆମେ ଘରେ ଅଛୁ, ସେଥିପାଇଁ ଆମର 3ଟା ଗ୍ଲାସ୍। ମୁଁ 3ଟା ଗ୍ଲାସ୍ରେ ଏବେ ଏଗୁଡ଼ା ସବୁ ପୁରେଇବି। ସାଙ୍ଗମାନେ, ଆମର 3 ଗ୍ଲାସ୍ 3ଟା ହେଇଗଲା। ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇ କାଠି ମୁଁ ଆଣିଛି। ଏ କାଠିଟା ଏମିତି ପୁରେଇ ଦେବେ ତା ଦେହରେ, ଯେଉଁଟା ସେ ଟାଇଟ୍ ହେଇକି ରହିବ, ଯେଉଁଟା ଆମର ଆଇସ୍କ୍ରିମ୍ ଆମେ ଯେମିତି ଖାଉଛୁ ସେମିତି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ମୁଁ ମୋ ଫ୍ରିଜ୍ରେ କେମିତି ପୁରେଇବି ଆକୁ। ଆଉ ଗୋଟେ ସାଙ୍ଗମାନେ, ମୁଁ ଏବେ ସନ୍ଧ୍ୟା ହେଇଛି କେଇଟା, ମୋର ସନ୍ଧ୍ୟା 6:30 ହେଇଛି। ମୁଁ ପୁଣି କାଲି 6:30ରେ କାଢ଼ିବି ମୋର ଆଇସ୍କ୍ରିମ୍ଟା, ପୁଣି ଦେଖେଇବି କେମିତି ମୋ ଆଇସ୍କ୍ରିମ୍ ହେଉଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବି ମୋ ଫ୍ରିଜ୍ରେ ମୁଁ କେମିତି ଆକୁ ରଖିବି ଫ୍ରିଜରେ। ଆସନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ଫ୍ରିଜ୍, ଆମର ପୁରୁଣା କାଳିଆ ଫ୍ରିଜ୍। ଦେଖନ୍ତୁ ସାଙ୍ଗମାନେ, ଆକୁ ହେଇ ମୁଁ ରଖିଦେଲି ସାଙ୍ଗମାନେ ଫ୍ରିଜର ଭିତରେ।
ଦେଖନ୍ତୁ ସାଙ୍ଗମାନେ, କାଠି ବି ରହିଲା, ଗ୍ଲାସ୍ ବି ରହିଲା। ଆମ ତିନି ଜଣ, ଏଇଟା ବାପାଙ୍କର, ଏଇଟା ମୋ ଭାଇର, ଏଇଟା ଛୋଟଟା ହେଉଛି ମୋର। ଆମେ ତିନି ଜଣଙ୍କର ତିନିଟା ରଖିଦେଲୁ। ଏଇଟା ମୁଁ ରଖିଲି ଆକୁ ସାଙ୍ଗମାନେ। ଏଇ ଦେଖ, ଫ୍ରିଜର ବନ୍ଦ କରିଦେଲି। ଆକୁ ମୁଁ ଟୋଟାଲି ଫ୍ରିଜର କାଢ଼ିବିନି। ସାଙ୍ଗମାନେ ଦେଖିଲେ, ସୁମି ଆଜି ଦହି ଆଇସ୍କ୍ରିମ୍ କରିଛି। କାଲି ମୁଁ ଦେଖେଇବି, ତା ଭିତରୁ ଆଇସ୍କ୍ରିମ୍ଟା ବାହାରିବ, କେମିତି ଆଇସ୍କ୍ରିମ୍ ହେଉଛି, ଦୋକାନ ଆଇସ୍କ୍ରିମ୍ ହେଇଛି କି ନାହିଁ, ସେଇଟା ମୁଁ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବି। ମୁଁ କାଲି ପୁଣି ଗୋଟେ ମାନେ ଗୋଟେ ଦିନ ତମେ ରଖିବ ଫ୍ରିଜର ଭିତରେ, ଯେଉଁଟା ବରଫ ଆମର ହେଇଯାଇଥିବ, ଯେଉଁଟା ଖାଇବାକୁ ଭଲ ଲାଗିବ, ଆଇସ୍କ୍ରିମ୍ ଭଳିଆ ଆଇସ୍କ୍ରିମ୍। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୋ ଆଇସ୍କ୍ରିମ୍ ହେଇଯାଇଛି, ଦହି ଆଇସ୍କ୍ରିମ୍ଟା ଯେଉଁଟା ମୁଁ ଫ୍ରିଜ୍ରେ ବସେଇଥିଲି। ଏବେ ମୁଁ ଟେଷ୍ଟ କରିବି କେମିତି ହେଇଛି। ମୁଁ ବେଶୀ ବରଫ କଲିନି, ତାକୁ ଟିକେ ପତଳା ପତଳା ରଖିଛି। ମାନେ ବଢ଼ିଆ ଲାଗୁଛି। ଆପଣମାନେ ଘରେ ତିଆରି କରି ଖାଆନ୍ତୁ। ପୁରା ଭଲ ଭଲ ଦହି, ଭଲ ନଡ଼ିଆ, ବିସ୍କୁଟ୍ ପକାଇ କରିକି ଫ୍ରିଜରେ ରଖିକି ଖାଆନ୍ତୁ। ବଢ଼ିଆ ଟେଷ୍ଟ ହେଇଛି ସାଙ୍ଗମାନେ। ମୁଁ ଘରେ ତିଆରି କଲା ଆଇସ୍କ୍ରିମ୍, ଆଇସ୍କ୍ରିମ୍ କରି ଦେଖେଇଲି। ଆଉ ସାଙ୍ଗମାନେ, ଏବେ ମୁଁ ରଖୁଛି। ଏବେ ମାନେ ମୋ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ପୁଣି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ସାଙ୍ଗମାନେ। ନମସ୍କାର।